ହରିଶଙ୍କର ମନ୍ଦିର ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଅବସ୍ଥିତ ଏହି ପ୍ରଭୁ ହରି ଏବଂ ଶଙ୍କରଙ୍କ ଭବ୍ୟ ମନ୍ଦିର। ବିଶ୍ୱ ଦରବାରରେ ଏମିତି ଏକ ମନ୍ଦିର ନାହିଁ ଯେଉଁଠାରେ କି ଉଭୟ ବିଷ୍ଣୁ ଏବଂ ଶିବ ଗୋଟିଏ ନାମରେ ଗୋଟିଏ ସ୍ଥାନରେ ପୂଜା ପାଉଥିବେ। ପୌରାଣିକ ମତ ଅନୁସାରେ ପଞ୍ଚୁ ପାଣ୍ଡବଙ୍କୁ ଥରେ ବନବାସ ହୋଇଥିଲା। ସେମାନେ ଏହି ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଅନେକ ସମୟ ଅତିବାହିତ କରିଥିଲେ। ସେତେବେଳେ ସେମାନଙ୍କୁ ଏକ ପିତୃଶ୍ରାପ ହୋଇଥିଲା। ସେହି ପିତୃଶ୍ରାପଟି ଯୁଧିଷ୍ଠିର ମହାରାଜ କହିଥିଲେ। ପିତୃଶ୍ରାପଟି ହେଲା ଏକ ଗଣ୍ଡାର ମାଂସ ଦରକାର, ଯଦ୍ୱାରା କି ଚାରି ଭାଇଙ୍କୁ ଚାରି ଦିଗକୁ ପଠାଇଦେଲେ ଯୁଧିଷ୍ଠିର। ସେମାନଙ୍କ ମଧ୍ୟରୁ ସଖା ଅର୍ଜୁନ ଗନ୍ଧମାର୍ଦ୍ଦନ ପର୍ବତ।